କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ଷିୟାନ ରାଜନେତା ଏସ୍.ଏମ୍. କ୍ରିଷ୍ଣାଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ବୟସ ହୋଇଥିଲା। ଏହି ଭେଟରାନ ରାଜନେତା କିଛିଦିନ ଧରି ଅସୁସ୍ଥ ଥିଲେ। ଗତ ରାତିରେ ତାଙ୍କ ବାସଭବନରେ ଏସ୍.ଏମ୍. କ୍ରିଷ୍ଣାଙ୍କ ପରଲୋକ ଘଟିଛି। ବହୁ ନେତା, ମନ୍ତ୍ରୀ, ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନରେ ପହଞ୍ଚି ଶେଷ ଦର୍ଶନ କରିଛନ୍ତି। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଏସ୍.ଏମ୍. କ୍ରିଷ୍ଣାଙ୍କ ବିୟୋଗରେ ରାଜ୍ୟ ସରକାର 3 ଦିନିଆ ଶୋକ ଘୋଷଣା କରିଛନ୍ତି। ବାଙ୍ଗାଲୋରକୁ ଦେଶର ସିଲିକନ୍ ଭ୍ୟାଲିରେ ରୂପାନ୍ତରଣ କ୍ଷେତ୍ରରେ ତାଙ୍କର ବେଶ୍ ଭୂମିକା ରହିଛି। କର୍ଣ୍ଣାଟକର ମାଣ୍ଡିଆ ଜିଲ୍ଲା ସୋମନାହାଲିରେ 1932 ମସିହା ମେ 1ରେ ଜନ୍ମଗ୍ରହଣ କରିଥିଲେ ଏସ୍.ଏମ୍. କ୍ରିଷ୍ଣା। ଦୀର୍ଘ 6 ଦଶନ୍ଧି ଧରି ରାଜନୀତିରେ ସକ୍ରିୟ ଥିଲେ। 1999ରୁ 2004 ଯାଏ ସେ ଥିଲେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ। ଏହା ସହିତ ମହାରାଷ୍ଟ୍ର ରାଜ୍ୟପାଳ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। କେନ୍ଦ୍ରରେ ବୈଦେଶିକ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ଏସ୍.ଏମ୍. କ୍ରିଷ୍ଣା। କଂଗ୍ରେସ ସହିତ ଦୀର୍ଘ ଦିନ ସହ ସମ୍ପୃକ୍ତି ପରେ ରାଜନୈତିକ କ୍ୟାରିୟରର ଶେଷ ଆଡ଼କୁ ସେ ବିଜେପିରେ ସାମିଲ ହୋଇଥିଲେ। ଗତବର୍ଷ ତାଙ୍କୁ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି।
To the state, not just in the infrastructure and in the IT sector that we all fondly remember, but also to the sport itself. And I think he's been someone who's, like I mentioned, very close and we fondly.